ସୋ ଏତିକି ପରିଶ୍ରମ, ଏତିକି ଭଲ ପାଇବା, ଏତିକି ଶ୍ରଦ୍ଧାର ସହିତ ମୁଁ ଯେତେବେଳେ ଆଜିକାଲି ସିନେମା ବିଷୟରେ କହୁଛି, ମୋତେ ସେଇ ରୁମଟା ଟାଙ୍କୁରି ଯାଉଛି ମୋର।
ଡେଉଁଛି ମୋ ବାଁ ଆଖି ଆଜି କିଏ ଆସିବ କେ ଗୀତ ଯେତେବେଳେ ଆମେ ଶୁଣନ୍ତି, ଗୋଟିଏ ଚେହେରା ସାମ୍ନାକୁ ଆସେ। ସେ ଆଜି ପୁଣି ଥରେ ହଲ୍ରେ ଆସିଛନ୍ତି ସୁଇଟ୍ ହାଉସ୍ ୱାଇଫ୍ ହେଇକି। ଦେଖିବା, ସେ ଜାଣିବା କେତେ ସୁନ୍ଦର ହାଉସ୍ ୱାଇଫ୍ ସେ। ପ୍ରଥମେ ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସତରେ ଆପଣ ସୁଇଟ୍ ହାଉସ୍?
ମୁଁ ସେ ବିଷୟରେ କହିବି ନାହିଁ, ବହୁତ କହିଛି ଆପଣମାନଙ୍କୁ। ବହୁତ ଧନ୍ୟବାଦ, ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଛନ୍ତି। ଆପଣମାନଙ୍କ ସମୟକୁ ବହୁତ ମୂଲ୍ୟ ଦିଏ ମୁଁ, କାରଣ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଝାଳ ଦେଖୁଛନ୍ତି, ନୈନା ଦାସ ଆକ୍ଟ୍ରେସ୍ କମ୍ ଆଉ ନୈନା ଦାସ ଆପଣମାନଙ୍କର ଜଣେ ରେପ୍ରେଜେଣ୍ଟେଟିଭ୍ ବେଶୀ ଦିଶୁଥିବି ମୁଁ। ଯେତେ ଗେଷ୍ଟମାନଙ୍କୁ ଆମେ ଡାକିଛୁ, ଆମେ ଜମା ଚାହୁଁନଥିଲୁ କି କେହି ଜଣେ ଠିଆ ହେଇଥାନ୍ତୁ, ସିଟ୍ ନ ମିଳୁ। ବହୁତ ଜଣଙ୍କୁ ଡାକି ଦେଇଛୁ, କିଏ ଛିଡ଼ା ହେଇଛନ୍ତି ଆଉ ତାଙ୍କୁ ସମ୍ମାନ ନ ମିଳୁ। ଆମେ କାଲି ରାତି ସାରା କାମ କରିଛୁ, ଆଜି ଦିନ ସାରା କାମ କରୁଛୁ। ବର୍ତ୍ତମାନ ବି ଦେଖନ୍ତୁ, ଚିଠା ମୋ ହାତରେ ଅଛି। ସୋ ଏତିକି ପରିଶ୍ରମ, ଏତିକି ଭଲ ପାଇବା, ଏତିକି ଶ୍ରଦ୍ଧାର ସହିତ ମୁଁ ଯେତେବେଳେ ଆଜିକାଲି ସିନେମା ବିଷୟରେ କହୁଛି, ମୋତେ ସେଇ ରୁମଟା ଟାଙ୍କୁରି ଯାଉଛି ମୋର। ଯଦି ପରିଶ୍ରମ, ମୁଁ ଯେଉଁମାନଙ୍କୁ ବି ଫୋନ୍ କଲି, ଯେଉଁ ଓଡ଼ିଶାବାସୀମାନେ ଆମର ବାହାରେ ବି ଅଛନ୍ତି, ଯେଉଁ ବନ୍ଧୁବାନ୍ଧବମାନେ ଅଛନ୍ତି ଏଇଠି, ଗୁରୁଜନମାନେ କହିଲେ, ପରିଶ୍ରମ କେବେ ଅଣଦେଖା ହୁଏନି। ସତ ମନରେ ପରିଶ୍ରମ କରିଛ, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍, ଯଦି ଆପଣମାନେ ସତରେ କେବେ ମୋ କଥାକୁ ଭରସା କରିଛନ୍ତି, ଆପଣ ଜାଣିଛନ୍ତି କି ଯଦି ମୁଁ ଆପଣଙ୍କର ସମୟକୁ ମୂଲ୍ୟ ଦେବି, ଗୋଟେ ଥର ଆସିକି ସିନେମାକୁ ଥିଏଟରରେ ଦେଖନ୍ତୁ। ଯଦି ଭଲ ଲାଗିଲା, ଆପଣଙ୍କର ସମସ୍ତ ଜଣା ପରିଚୟ ନିଜର ଲୋକମାନଙ୍କୁ କୁହନ୍ତୁ। ଆଉ ଯଦି ଭଲ ନ ଲାଗିଲା ବି, ଏଇ ଦେଖନ୍ତୁ ମିଡ଼ିଆ ଅଛି, ସେମାନେ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ଅଛନ୍ତି, ଆପଣ କୁହନ୍ତୁ ଆପଣଙ୍କୁ ଭଲ ଲାଗିଲାନି ବୋଲି।
ମ୍ୟାମ୍, ପୁଅ ମୋବାଇଲ ଦେଖେନି କିନ୍ତୁ ଫିଲ୍ମ ଦେଖିବାକୁ ଆସିଛି କି?
ସେ ଏଇ ସିନେମାରେ ଆକ୍ଟର ଅଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି। ସୋ ମୋବାଇଲ ଦେଖନ୍ତିନି ମାନେ ମୁଁ କହିବାକୁ ଚାହୁଁଥିଲି କି ମୋବାଇଲ ବିନା ତାଙ୍କ ଲାଇଫ୍ ଅଟକି ଯାଏନି, ବଟ୍ କିଛି କିଛି ସମୟ ଥାଏ ଯେଉଁଠି ଆମେ ତାଙ୍କୁ କିଛି ୱାର୍ଡ଼ ଗେମ୍ସ ଖେଳିବା ପାଇଁ ଦେଉ, ଯେଉଁଠି ତାଙ୍କର ନଲେଜ ଭଲ ହେବ, କିଛି ସାଇଣ୍ଟିଫିକ୍ ଫିକ୍ସନ୍ ଦେଖିବା ପାଇଁ ଦେଉ, ଯେଉଁଠି ତାଙ୍କର କିଛି କନସେପ୍ଟ କ୍ଲିଅର୍ ହେବ। ଆଣ୍ଡ ସିଏ ଜଣେ ଆକ୍ଟର, ଜଣେ ଆର୍ଟିଷ୍ଟର ପୁଅ, ଆଉ ମୋତେ ସେତିକି ଆଶୀର୍ବାଦ ମିଳିଛି ଓଡ଼ିଶା ମାଟିରୁ। ମୁଁ କେବେ ବି ଚାହିଁବିନି ଯେ ସିଏ ଏଇ ଜିନିଷରୁ ଦୂରେଇ ରୁହନ୍ତୁ ଯଦି ତାଙ୍କର ଇଚ୍ଛା ଅଛି। ମୁଁ ଦେଖୁଛି କି ଟିକେ ଟିକେ ତାଙ୍କର ଇଚ୍ଛା ଅଛି, ବାକି ଭଗବାନଙ୍କର ଆଶା, ଇଚ୍ଛା, ଶ୍ରଦ୍ଧା, ଆଶୀର୍ବାଦ ଯାହା ଥିବ।
ସାର୍ କହୁଥିଲେ କି ଆପଣଙ୍କର ବହୁତ ଫେମ୍ ଆଉ ଲୋକମାନେ ବହୁତ चाहने वाले आपके बहुत हैं ଓଡ଼ିଶା में, ଏଇ କଥା କହୁଥିଲେ। ଆପଣଙ୍କୁ ମରାଠୀରେ ମଧ୍ୟ ଫିଲ୍ମ କରିବା ପାଇଁ ଅଫର୍ସ ଆସୁଛି, ସେ ଖୁସି ହେବେ କି? ଆପଣଙ୍କୁ ଆଜି ଦେଖିକି ସେ କେତେ ଖୁସି?
ବହୁତ ଖୁସି ସେ, ମୁଁ ଦେଖିପାରୁଛି ତାଙ୍କ ଆଖିରେ ସେ ଖୁସି। ଯଦି ସେ ଖୁସି ନଥାନ୍ତେ, ଯଦି ସେ ଆପଣମାନଙ୍କ ଭଲ ପାଇବାକୁ ସମ୍ମାନ ଦେଇନଥାନ୍ତେ, ଯଦି ଆପଣଙ୍କ ନୈନାକୁ ସେ ସେତିକି ଭଲ ପାଇବାର ସହିତ ଆଜି ଓଡ଼ିଶା ମାଟିକୁ ପୁଣି ଫେରେଇ ଆଣି କାମ କରିବା ପାଇଁ ସୁଯୋଗ ଦେଇନଥାନ୍ତେ, ତାହେଲେ ହୁଏତ ମୁଁ ଆସିପାରିନଥାନ୍ତେ। ତ ୟାଠୁ ବେଶୀ ମୁଁ ତାଙ୍କ ବିଷୟରେ କହିବା ଉଚିତ ହେବନି। ଏତିକି କହିବି ଯେ ହଁ, ତାଙ୍କ ସପୋର୍ଟ ବିନା ଏସବୁ ସମ୍ଭବ ହେଇପାରିନଥାନ୍ତା। ଆଣ୍ଡ ସେ ବହୁତ ଖୁସି, ଖାଲି ମୋ ପାଇଁ ନୁହେଁ, ଏଥିପାଇଁ ଯେ ଯେଉଁ ଓଡ଼ିଶାକୁ ମୁଁ ଭଲ ପାଏ, ଯେଉଁ ଓଡ଼ିଶାରୁ ମୁଁ ତିଆରି ହେଇକି ଯାଇଛି, ଯେଉଁ ଓଡ଼ିଶା ମୋତେ ପରିଚୟ ଦେଇଛି, ସେ ଓଡ଼ିଶା ପାଇଁ ଆଜି ମୁଁ କିଛି ଗୋଟେ ଛୋଟ ଆକ୍ଟର ହିସାବରେ ଯାହା ପାଇଥିଲି, ବର୍ତ୍ତମାନ ଜଣେ ଗୋଟେ ସିନେମାଟେ ତିଆରି କରିକି ଭେଟି ଦେଲି। ଏଇଟା ମୋର ପ୍ରଥମ ଭେଟି ଆମ ଇଣ୍ଡଷ୍ଟ୍ରିକୁ, ଆମ ଓଡ଼ିଶାକୁ, ଆମ ଓଡ଼ିଶା ମାଟିକୁ। ଏଇ ଜର୍ଣ୍ଣି ଆଗେଇବ ଯଦି ଆପଣମାନେ ସପୋର୍ଟ କରିବେ, ଯଦି ଆପଣମାନେ ଏକୁ ସକ୍ସେସ୍ ଷ୍ଟୋରିରେ ଆଡ଼୍ କରିବେ। ସେଥିପାଇଁ ପ୍ଲିଜ୍ ଦେଖନ୍ତୁ ନିଶ୍ଚୟ। Thank you so much.
ନିହାତି ଭାବରେ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ହଲ୍ରେ ନିହାତି ଭାବରେ ଦେଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।